ଗୃହରେ ହୋହାଲ୍ଲା ହଟ୍ଟଗୋଳ ପାଇଁ ଚାଲିପାରୁନି ଗୃହ। ବିରୋଧୀଙ୍କ ହଙ୍ଗାମାରେ କମ୍ପୁଛି ବିଧାନସଭା। ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର କମିଛି। 2019-20 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ ଏହି ଚିତ୍ର ସାମ୍ନାକୁ ଆସିଛି। 2018-19ରେ ଅର୍ଥନୈତିକ ଅଭିବୃଦ୍ଧି 7.90% ରହିଥିବା ବେଳେ 2019-20ରେ ଏହା 6.16% ରହିବ ବୋଲି ଆକଳନ କରାଯାଇଛି। କୃଷି ଉତ୍ପାଦନ ହ୍ରାସ, ଖଣିଜ ଉତ୍ପାଦନ ଏବଂ ନିର୍ମାଣ କ୍ଷେତ୍ରରେ ଉତ୍ପାଦନ ହ୍ରାସ ଯୋଗୁଁ ଜିଏସ୍ଡିପି କମିଛି। ତେବେ ଜାତୀୟ ହାରଠାରୁ ଓଡ଼ିଶା ଉପରେ ରହିଛି। ଏହି ସମୟରେ ଜାତୀୟ ଅଭିବୃଦ୍ଧି ହାର 5% ରହିବ ବୋଲି ଆକଳନ କରାଯାଇଛି। 2019-20ରେ ମୁଣ୍ଡପିଛା ଆୟ 1,01,587 ଛୁଇଁବ। 2018-19ରେ ଏହା 95,164 ଟଙ୍କା ଥିଲା। 2014-15ରୁ 2018-19 ମଧ୍ୟରେ 21,07,000 ପକ୍କା ଘର ନିର୍ମାଣ ହୋଇଛି।